ଆଜି ଆପଣ ଯୋଉ ହୀନମାନତାର ଯୋଉ ପ୍ରଦର୍ଶନ କରୁଛନ୍ତି, ଆଜି ଆପଣମାନେ ଜାଣୁଛନ୍ତି ଫାଟୁ ନାହିଁ, ଆପଣ ଫାଟୁଛନ୍ତି। ଆପଣମାନଙ୍କର ଯେଭଳି ଫାଟ ଆପଣଙ୍କର ସୃଷ୍ଟି ହେଇଛି, ଆପଣ କରିବାରେ ବିଫଳତା। କଂଗ୍ରେସର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ 1972 ମସିହାରେ ଓଡ଼ିଶାରେ ଆପଣ କିଏ ହେଇଛନ୍ତି? ଆପଣ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇକି ଆପଣ ପ୍ରଭାତ ଫେରି କରିଦେଉନାହାନ୍ତି। ଦମ ଅଛି, ଦମ ଅଛି। ଆପଣ ନରେନ୍ଦ୍ର ମୋଦି, ଯୋଉ ନରେନ୍ଦ୍ର ମୋଦି ଆପଣ କହୁଛନ୍ତି, ନରେନ୍ଦ୍ର ମୋଦି ଛାଡ଼ି ଦେଇକିରି ଏ ଅନ୍ୟ ଲୋକ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ମୁଖ୍ୟ ପ୍ରଧାନମନ୍ତ୍ରୀ କରିଦେଇଥାନ୍ତୁ।
ମହିଳା କରିଦିଅ, ତାକୁ କରିଦିଅ, ତାକୁ ମୁଖ୍ୟମନ୍ତ୍ରୀ କରିଦିଅ।
ଯଦି ଆମର ସ୍ପିକର ଯଦି ବର୍ତ୍ତମାନ ଅଛନ୍ତି ମହିଳା,
ତାକୁ ମୁଖ୍ୟମନ୍ତ୍ରୀ କରିଦିଅ।
ତାକୁ ଚାହିଁଲେ ଆପଣ କରିଦେଇ ପାରନ୍ତେ, ତା ଅନୁଭବ ଅଛି, କରିପାରିବେ ନା? ଆପଣଙ୍କର ସେ ଶକ୍ତି, ସେ ଅଭାବ, ସେ ଇଚ୍ଛା ଶକ୍ତିର ଅଭାବ ଆପଣଙ୍କର। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ କହିବା ପାଇଁ ଚାହେଁ, ଯଦି ସାହସ ଅଛି, ଆମେ ଆପଣମାନଙ୍କୁ ସମର୍ଥନ କରିବା ଚାହିଁବୁ ଯେ ଭାରତ ପାର୍ଲାମେଣ୍ଟରେ 543 ସିଟ୍ରେ ଆପଣଙ୍କ 33 ମହିଳା ଲାଗୁ ଏବେ କର।
ନୀରବ, ନୀରବ।
ଆପଣମାନେ ମାଙ୍କ କଥା କହିବେ, ଏଠି ଆପଣଙ୍କର ଏ ଖଣି ପାଇଁ ଆଦାନୀ ଆମ୍ବାନୀକୁ ଆପଣ ଦେଇକିରି ଆଦିବାସୀଙ୍କୁ ଶୋଷଣ କରୁଛନ୍ତି। ଆପଣ ସିଜିମାଳିରେ ମା ମାନଙ୍କର ଅବସ୍ଥା, ଆଜି ଆପଣ ବାଲଡାରେ ମା ମାନେ ଲଢୁଛନ୍ତି।
ଆମର ସୋଫିଆ କୁରେଶୀ ମ୍ୟାଡମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନା ପାରିଲି। ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ। ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ଆମେ ଏଇ ଜାଗାରେ ସୀତାରାମ କହେସୁଁ, ସୀତା ମାଙ୍କ ନାଁ ପହଲା ଆଏସି, ପରେ ରାମ ନାଁ ଆଏସି। ତ ଆମେ ଶ୍ରୀରାମ କେ ବିରୋଧ ନା କରି ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁ ଆଗ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗାତେ। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଆପଣ ନିଜେ ଭାବି ଦେଖୁନ୍, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ। ସେ ଆମେ ଏଇ ଜାଗାରେ ରିଜର୍ଭେସନ କେ ବିରୋଧ ନାଇଁ କରବାର। ମହିଳା ରିଜର୍ଭେସନ ଆଣୁନ୍, କେ ମନା କରୁଛେ? ଯେନ୍ 543ଟା ସିଟ୍ ଅଛେ, ସେ ସିଟ୍ରେ ଆପଣ ରିଜର୍ଭେସନ ଆନୁନ, ଆମେ ପୁରା ହାତ ଖୋଲିକିନା ଆପଣଙ୍କୁ ସ୍ୱାଗତ କରମୁ ଏଇ ଜାଗାରେ। କିଏ କହିଲା ଆପଣ କେ ମାନକେ ଆମେ ମହିଳା ବିରୋଧ କରୁଛେ? ଆମେ ମହିଳା କେ ବିରୋଧ ନାଇଁ କରବାର। ଆପଣ ଯେନ୍ ମହିଳା ରିଜର୍ଭେସନ ବିଲ୍ ନାଁରେ ଯେନ୍ ଡିଲିମିଟେସନ ବିଲ୍ଟା ଆଣୁଛନ୍, ପ୍ରକୃତରେ ତା ସତ୍ୟତା କେ ଆପଣ ମାନେ ଉଜାଗର ନାଇଁ କରବାର, ସେ ଜିନିଷଟା କେ ଆମେ ମାନେ ବିରୋଧ କରୁଛୁ।
ସେଟା କେତେବେଳେ ହେଇଥିଲା ନା 2023 ମସିହାରେ ଯେତେବେଳେ ବିଲ୍ଟା ପାସ୍ କଲେ, ଆକୁ ନେଇ ପୁରା କେତେବେଳେ ବଡ଼ ବଡ଼ କଥା କହିଲେ ସାରା ଭାରତବର୍ଷରେ ଯେ ଅବକି ବାର 400 ପାର, କାରଣ ଆମେ 2023ରେ ମା ମାନଙ୍କ ପାଇଁ କରିଛୁ। ତାକୁ ନେଇ ବହୁତ ସେଲିବ୍ରେସନ କରିଥିଲେ। କିନ୍ତୁ 2004 ମାନେ 400 ପାର କରିବା ବ୍ୟବସ୍ଥାଟା 2024ରେ ଗୋଟିଏ ବାଜିଲା। ସେଟା 400 ପାରରୁ 303ରୁ ପଳେଇ ଆଇଲେ 240କୁ। ଆକୁ କିଏ କଲା? ଆକୁ କଲେ ମା ମାନେ କଲେ। ଏଟା ପକେଇକିନା ଉଠ କଙ୍କାଳ ଗୀତ ଗାଉଥିଲା। ତେଣୁ ମହିଳାଙ୍କ ରକ୍ଷକ ଭାବରେ ଚିତ୍ରଣ କରିବା ଏବଂ ଆମକୁ ଦେଖେଇବେ କ'ଣ ନା ଆମେ ମହିଳା ବିରୋଧୀ। ଚାମ୍ପିୟନ ତ ଏଇମାନେ, ଆଉ କ'ଣ? ଇଏ ଏପଷ୍ଟିନର ଚେଲାମାନେ, ଏପଷ୍ଟିନର ଚେଲାମାନେ ଆଙ୍କ ଭିତରେ ଅଛନ୍ତି କ୍ୟାବିନେଟରେ, ଆଉ ତାଙ୍କ ଚେଲାମାନେ ଏଠି ଅଛନ୍ତି। ଆଉ କୁରେସି ନା କହୁଥିଲେ, ସେ କୁରେସିକୁ ଅପମାନ ଦେଲା ଆଙ୍କରି ମନ୍ତ୍ରୀ ନା। ଯେତେ କମ୍ପିଟିସନ କରିବା କଥା ଚଲାଅ। ମୁଁ ତେଣୁକରି କହୁଛି, ତମେ ଯୋଉ ଅଧିବେଶନ ଡାକିଲ ଆଜି, ସେ ଅଧିବେଶନ କାହିଁକି ଡାକିଲ? କୁହାଯାଉଛି ନାହିଁ ନବୀନ ବାବୁ ଚିଠି ଲେଖିଥିଲେ ବୋଲି କହୁଥିଲେ ଯେ ନବୀନ ବାବୁ ଚିଠି ଲେଖିଲେ ଆମେ କରିଦେଲୁ। ନା, ସେ କଥା ନୁହଁ। ତମର ଆଉ ଦିଟା ରାଜ୍ୟରେ ମଧ୍ୟ କଲଣି। ଗତକାଲି ଦିଟାରେ ଡାକିଥିଲେ। ଆଙ୍କର ଯୋଉଠି ସାତଟା ରାଜ୍ୟ ଅଛି, ଯୋଉଠି ସେ କାର୍ଯ୍ୟକ୍ରମ କରିଥିଲେ ଷଡ଼ଯନ୍ତ୍ର, ସେଇ ଜାଗାରେ ବାଜା ବଜାଉଛନ୍ତି। ସେ ଜାଣିଥିଲେ ଏଇଟା ଫଲ୍ କରିବ, ଚିତ ବି ମେରି ପଟ ବି ମେରି। ତେଣୁକରି ଆମକୁ ଦେଖେଇବା ପାଇଁ ପଡ଼ିବ ଯେ ମୁଁ ଚମ୍ପିଆନ। କାଳେ କ'ଣ ହବ, କାରଣ ତାମିଲନାଡୁରେ ଏବଂ ବଙ୍ଗଳାରେ ଇଲେକ୍ସନ ହବ, ଯେତେ ଯାକ ଏଠି ଭାଟ ଦଳ ଯାଇ କଲିକତାରେ ବୁଲିଲେବ, ଏଠି ନାରୀ ସଶକ୍ତିକରଣ କଥା କହୁଛ, କେତେ ପଇସା ନେଇକିନା ଯାଇଥିଲ ୱେଷ୍ଟବେଙ୍ଗଲରେ ଯାଇକିନା ଗୋଟେ ମହିଳା ତା ବିରୁଦ୍ଧରେ ଟୁଆଁ ଟୁଇଁ ହେଲ। ହେ।
ମାତୃଭୂମିର ମାନ ରକ୍ଷା ପାଇଁ ଆଜି ଯୋଉଠି ନାରୀ ଶକ୍ତି ରାଜରାସ୍ତାରେ ଓହ୍ଲେଇଛି, ସେଇଠି ଏଇ ପବିତ୍ର ଗୃହ ନୀରବ ରହିପାରିବ ନାହିଁ। We speak of democracy, but what is democracy without ensuring the dignity of our women? The Constitution of Bharat mandates political equality for all. So I want to ask, is democracy merely the right to vote? Because I would like to believe that it means we have the right to feel seen, we have the right to feel heard, feel safe, and we have the right to be able to lead. ଭାରତର ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବାର ମୁହୂର୍ତ୍ତ ଠାରୁ ସେ ବେଟି ବଚାଓ ବେଟି ପଢ଼ାଓର ଆହ୍ୱାନ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଉଜ୍ୱଲା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ସୁଭଦ୍ରା ଯୋଜନା, ଲାଡଲି ବେଟି, ଲଖପତି ଦିଦି, ଅନେକ ଏମିତି ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ିକ ଦ୍ୱାରା ଏବଂ ଅନେକ ମାଇଲଷ୍ଟୋନ୍ ଡିସିସନ୍ସଙ୍କ ଦ୍ୱାରା ନାରୀ ସଶକ୍ତିକରଣର ପ୍ରକ୍ରିୟା ଭାରତ ଦେଶରେ ନିରନ୍ତର ଭାବରେ ସିଷ୍ଟମାଟିକଲି ଆଉ କନସିଷ୍ଟେଣ୍ଟଲି ଜାରି ରହିଛି। କିନ୍ତୁ ସେ ପ୍ରୟାସକୁ, ସେ ଉଦ୍ଦେଶ୍ୟକୁ, ସେ ଉଦ୍ୟମକୁ ସହନ ନ କରିପାରି ଆଜି ଗୋଟେ ଲୋକକୁ ହରାଇବା ପାଇଁ ସମଗ୍ର ଦେଶର ସବୁ ବିରୋଧୀ ଦଳର ବଡ଼ ବଡ଼ ନେତା ସମସ୍ତେ ଏକଜୁଟ ହେଇଯାଇଛନ୍ତି। ମିଶନ ଶକ୍ତିର କଥା ବାରମ୍ବାର କହିଲେ, ମୁଁ ଆଜି ପୁଣି ଥରେ ପଚାରିବାକୁ ଚାହୁଁଛି, ଆଖିରେ ଆଖି ମିଶେଇକି ଛାତିରେ ହାତ ରଖିକି ଏହା କହିପାରିବେ କି ମିଶନ ଶକ୍ତି ପ୍ରକୃତରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଗୋଟେ ପ୍ଲାଟଫର୍ମ ଥିଲା ନା ନିଜ ରାଜନୀତିକ ଶକ୍ତି ବଜାୟ ରଖିବାର ଗୋଟେ ବାଟ ଥିଲା? ଆଜି ଏହା କୁହାଗଲା କି ଏମବିକେ, ସିଆରପି, ପ୍ରାଣୀମିତ୍ରଙ୍କୁ ପରିଚୟ ଦିଆଯାଇଛି। ଏହା ମୋତେ କୁହନ୍ତୁ, ନିର୍ବାଚନ ସମୟରେ ଇଲେକ୍ସନ କମିଶନର ଗାଇଡଲାଇନ ଭାୟୋଲେଟ୍ କରିବା ପାଇଁ ସେଇ ଏମବିକେ, ସିଆରପି ମହିଳାମାନଙ୍କୁ ପଇସା ବଣ୍ଟନର ପ୍ରକ୍ରିୟାରେ ଆପଣମାନେ ନିୟୋଜିତ କରୁନଥିଲେ? ସେଇ ଏସ୍ଏଚଜି ମହିଳାମାନଙ୍କୁ ନିର୍ବାଚନ ସମୟରେ ଲମ୍ବା ଲମ୍ବା ଲିଷ୍ଟ ଆସୁଥିଲା ନା ନାହିଁ ଟାର୍ଗେଟ ହିସାବରେ କି ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ ଗୋଟେ କଲ୍ ସେଣ୍ଟର ପରି ଅପରେଟ୍ କରି ଭୋଟର ଲିଷ୍ଟର ସମସ୍ତ ମେମ୍ବର୍ସକୁ ଫୋନ କରିକି ଅପପ୍ରଚାର କର, ସେଇଟା ଥିଲା ସଶକ୍ତିକରଣର ମଡେଲ। ମୁଁ ନାରୀ, କାହା ପାଇଁ ଶକ୍ତି, କାହା ପାଇଁ ଭୋଟ, ତ କାହା ପାଇଁ ଖେଳନା। ମୁଁ ବହୁତ ସହିଛି, ବହୁତ ଶୁଣିଛି, କିନ୍ତୁ ଏଥର ଚୁପ୍ ରହିବି ନାହିଁ ମୁଁ। ପଞ୍ଚାୟତ ଘରରେ ବାନ୍ଧିକି ରଖିଲ, କହିଲ ଏହା ହିଁ ତୋର ସୀମା। ନିଜ ଗାଦି ପାଇଁ ମତେ ଗଢ଼ିଥିଲ ସାଜି ଗୋଟେ ପ୍ରତିମା। କିନ୍ତୁ ଭାଙ୍ଗିବ ଏଥର ସେ କାଚର କାନ୍ଥ, ଥରିବ ଦିଲ୍ଲୀରୁ ଭୁବନେଶ୍ୱର। ମୁଁ ଆଉ ଦୟାର ପାତ୍ରୀ ନୁହେଁ, ମୁଁ ହଉଛି ବିଦ୍ରୋହର, ମୁଁ ହଉଛି ଶାସନର ସ୍ୱର। ମୁଁ ସେଇ ପରୀର ଚିତ୍କାର, ମୁଁ ହଉଛି ସେଇ ମାଧବୀ ଲତା, ସେଇ ମମିତା ମେହେରର ଆଖିର ଲୁହ। ମୁଁ ଓଡ଼ିଶାର ସେଇ ଆକ୍ରୋଶ ଯାହା ଏବେ ପାଲଟିଛି ପ୍ରଳୟର କୋହ। ମୁଁ କାଲିର ଅନ୍ଧକାର ନୁହେଁ, ମୁଁ ହଉଛି ଆଜିର ନୂତନ ସୂର୍ଯ୍ୟୋଦୟ। ମୋର ପ୍ରତ୍ୟେକ ପଦକ୍ଷେପ ଏବେ ଗଢ଼ିବ ନୂଆ ଅଧ୍ୟାୟ।
ବିଗତ ଦିନମାନଙ୍କରେ ଯେଉଁ ସନ୍ନ୍ୟାସୀ କହିଥିଲେ ଯେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ଆଉ ଥରେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ଇଏ ରାଜନୀତିଟା କାହାର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ରାଜନୀତି କେବେ ଜିତିବା ହାରିବା ଉପରେ ନିର୍ଦ୍ଧାରିତ ହେଇନଥାଏ, ପର୍ଯ୍ୟବେସିତ ହେଇନଥାଏ। ରାଜନୀତି ନିର୍ବାଚନ କେବଳ ରାଜନୀତିର ଏକମାତ୍ର ପରିଚାୟକ ନୁହେଁ। ରାଜନୀତି ହେଉଛି ଲୋକଙ୍କ ସହିତ ରହିବା, ରାଜନୀତି ହେଉଛି ସବୁ ବର୍ଗ ସହିତ ରହିବା, ରାଜନୀତି ହେଉଛି ସେଇ ମହିଳାମାନଙ୍କର ସହିତ ରହିବା ଯେଉଁ ମହିଳା ଆଜି ଦେଶର ଅଧା ଆବାଦୀ ବୋଲି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଆମେ ତାହାକୁ ଏଠାରେ ଉପସ୍ଥାପିତ କରୁଛୁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର, ଆପଣଙ୍କ ନାଁ ତ ରାମ, ରାମ ଭାଇ, ଯେତେବେଳେ ଇଏ ବିଲ୍ଟି ହାଉସରେ ପାରିତ ହେଲା ନାହିଁ, ସେତେବେଳେ ଯେଉଁ ଅଟ୍ଟହାସ୍ୟ ଥିଲା ବିରୋଧୀ ଦଳ ସଦସ୍ୟମାନଙ୍କର, ଯେଉଁଭଳି ଭାବରେ ଟେବୁଲକୁ ବାଡ଼େଇକି ସେମାନେ ଉତ୍ଫୁଲ୍ଲିତ ହେଉଥିଲେ, ଇଏ ଭାରତୀୟ ଗଣତନ୍ତ୍ର ଉପରେ ଶକ୍ତ ଚାପୁଡ଼ା ଥିଲା। ସେ ଯେତେ ଥର ଟେବୁଲ ବାଡ଼େଇଛନ୍ତି, ମହିଳା ସଶକ୍ତିକରଣ ପ୍ରତି ସେତେ ଥର ଚାପୁଡ଼ା ବାଜିଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି, ଆମ ସମାଜ ଗୋଟେ ନାରୀ କୈନ୍ଦ୍ରିକ ସମାଜ। ଆମ ସମାଜ କେବେ ବି ପୁରୁଷ ପ୍ରାଧାନ୍ୟ ନଥିଲା। ଆମ ସମାଜରେ ଆମେ ପ୍ରକୃତିକୁ ମା ବୋଲି ପୂଜା କରୁ, ନଦୀକୁ ମା ବୋଲି କହିଥାଉ, ଗାଈକୁ ଗୋମାତା ବୋଲି କହିଥାଉ, ତୁଳସୀକୁ ତୁଳସୀ ମାତା ବୋଲି କହିଥାଉ, ତେଣୁ ଗଙ୍ଗାକୁ ଗଙ୍ଗା ମାତା ବୋଲି କହିଥାଉ। ତେଣୁ ଏ ମା କୈନ୍ଦ୍ରିକ ସମାଜ ଏବଂ ଆମେ ଏକମାତ୍ର ରାଷ୍ଟ୍ର ବି ଆମେମାନେ ସମସ୍ତେ ଖୁସି ହେବା ଦରକାର। ଆମେ ଏକମାତ୍ର ରାଷ୍ଟ୍ର ଯେ ରାଷ୍ଟ୍ରକୁ ମା ବୋଲି ବିବେଚିତ କରିଥାଏ। ଏ ରାଷ୍ଟ୍ର ଫ୍ରାଟର୍ନିଟିରେ ବିଶ୍ୱାସ କରେ ନାହିଁ।